ମହାଦେବ ଆପଣ ଦେଖୁଥିବେ। ଏଇଟା ଆମର କାର୍ତ୍ତିକ ମାସ ତୃତୀୟ ସୋମବାର ଚାଲିଛି। ଏଠି ଯାହା ଲୋକ ଆସୁଛନ୍ତି, ଭକ୍ତମାନେ ସକାଳରୁ। ଏବେ ବର୍ତ୍ତମାନ ଦେଖିବାକୁ ଯାଉଛୁ, ଟିକେ ଲୋକ ଭିଡ଼ କମିଲାନି। ଏଇଟା ତାର ଆମର ଏ ମନ୍ଦିରର ସରକାରର ଟିକେ ନଜର ରଖିକରି କିଛି କାମ କରୁଛୁ, ଆଉ ଟିକେ ଡେଭଲପମେଣ୍ଟ କରିଥାନ୍ତେ ଆମର ଭକ୍ତମାନଙ୍କର।
ସରକାର ସୁବିଧା,
ହଁ, ଭକ୍ତମାନଙ୍କର, ଭଗବାନଙ୍କର ସମସ୍ତଙ୍କର ସୁବିଧା କରିଥାନ୍ତେ ବୋଲେ ଟିକେ ଭଲ ହେଇଥାନ୍ତା। ଏଇଟା ମୋର ଅନୁରୋଧ କରୁଛି। ସରକାର ଟିକେ ନଜର ରଖିକରି କାମ କରିବେ ବୋଲି ମୋର ଅନୁରୋଧ।
ଲୋକ ଯାକ ବି ଆସୁଛନ୍ତି, ମାତ୍ର ସୁବିଧା କିଛି ନାହିଁ। ଲୋକଙ୍କୁ ସୁବିଧା କିଛି ନାହିଁ, ପୂଜାରୀଙ୍କୁ ବି କିଛି ସୁବିଧା ନାହିଁ। ସେମିତି ଚାଲିଛି ଏଇଠି। କାର୍ତ୍ତିକ ମାସ 3 ନମ୍ବର ସୋମବାର ଚାଲିଛି, ବଡ଼ ଗହଳିରେ ଚାଲିଛି। ସେଇ ହିସାବରେ ଆଉ ଲୋକ ଆସୁଛନ୍ତି, ବୁଲିକି ଯାଉଛନ୍ତି। ବାକି ଆଉ
ଭକ୍ତମାନଙ୍କ ରହିବା ପାଇଁ କ'ଣ ସୁବିଧା?
ଭକ୍ତମାନଙ୍କ ରହିବା ପାଇଁ କିଛି ସୁବିଧା ନାହିଁ, ସେମିତି ଚାଲିଛି ଆଉ।
ଗୋଟେ 4-5 କିଲୋମିଟର ହବ। ଆଉ ବହୁତ ମାନେ ମୁଁ ଆସିଥିଲି 3 ବର୍ଷ ତଳେ, ଆଜି ଆସିଛି ବହୁତ 3-4 ବର୍ଷ ତଳେ। ଆଉ ଆଜି ତୃତୀୟ ସୋମବାର, ତ ଭିଡ଼ ଦେଖିପାରୁଥିବେ। ବହୁତ ବଢ଼ିଆ ଡେଭଲପମେଣ୍ଟ ହେଇଛି। ଆଗ ଅପେକ୍ଷା ବହୁତ ବହୁତ କିଛି ଡେଭଲପମେଣ୍ଟ ହେଇଛି, କିନ୍ତୁ ଆଉ କିଛି ଡେଭଲପମେଣ୍ଟ ଦରକାର। ଆଉ ବାକି ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୌନ୍ଦର୍ଯ୍ୟରେ ଭରପୁର ଅଛି ଏ ଜାଗାଟା। କମ୍ୟୁନିକେସନ ବି ବହୁତ ଭଲ ଏଠିକି ଆସିବା ପାଇଁ। ତ ଯଦି ସରକାର ଆଉ ଟିକେ ଅଧିକ ଧ୍ୟାନ ଦେଇକି ଆଉ କିଛି ଡେଭଲପମେଣ୍ଟ କରିଥିଲେ, ବହୁତ ବଢ଼ିଆ ହେଇଥାନ୍ତା।
ଆପଣ ଆଜି ଯେଉଁ ଆସିଛନ୍ତି ଚାଟିକଣା, କେମିତି ଆପଣଙ୍କୁ ଲାଗେ ଏ ପ୍ଲେସଟା?
ହଁ, ଆଉ ବହୁତ ଭଲ ଲାଗେ, ଦେଖିବାକୁ ବି ଭଲ, ଅତି ଦର୍ଶନୀୟ ସ୍ଥାନ, ବହୁତ ଭଲ।
ଆପଣ କେମିତି ଏ ପ୍ରକାର ଅନୁଭବ କରନ୍ତି ଏଠି ଆସିଲେ?
ଏଠିକି ଆସିଲେ ବହୁତ ଖୁସି ଲାଗେ, ଦେଖିବାକୁ ଭଲ ଲାଗେ।
କ'ଣ କ'ଣ
ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ଲାଗେ ଦେଖିବାକୁ।
ଆଉ କ'ଣ ଉପଭୋଗ କରନ୍ତି?
ଆଉ ଏଠି ଆସନ୍ତି, ଭୋଜି ଭାତ କରି ଯାଆନ୍ତି, ବହୁତ ଭଲ ଲାଗେ। ଶେଷ ସୋମବାର, ତୃତୀୟ ସୋମବାର, ଏଇଟା କାର୍ତ୍ତିକ ମାସ ତୃତୀୟ ସୋମବାର, ବହୁତ ଭଲ ଏଠି।
ହଁ,
ଆଉ ବହୁତ ଲୋକ ଆସନ୍ତି।
ଆପଣ କେତେ ଥର ପ୍ରାୟ ଆସିଥିବେ?
ମୁଁ ପ୍ରାୟ ସବୁ ବର୍ଷ ଆସେ।
72ରୁ ମାଲକାନଗିରିରେ ଅଛି।
ଆଜ୍ଞା।
ମୁଁ ମାଲକାନଗିରିଠୁ ଏଠି ବି ଆସିଛି। ମୁଁ ଏଇଠି କେବେ ଆସିନି, କିନ୍ତୁ ଏତେ ବର୍ଷ ରହିଲି ସିନା ମୋତେ ସୁଯୋଗ ମିଳିନଥିଲା। ବର୍ତ୍ତମାନ ମୋତେ ସୁଯୋଗ ମିଳିବାରୁ ମୁଁ ଦେଖିବାକୁ ଆସିଛି। ଆଉ ମୋ ନାଁ ସୁଭାଷ ଚନ୍ଦ୍ର ସୁବୁଦ୍ଧି, ମିସେସ୍ ନାଁ ଶିବଲକ୍ଷ୍ମୀ ସୁବୁଦ୍ଧି।
ଆପଣ କାର୍ତ୍ତିକ ମାସରେ କେଉଁ କେଉଁ ଜାଗା ପ୍ଲେସ୍ ଯାଆନ୍ତି? ସେ ଜାଗା ଅପେକ୍ଷା ଏ ଜାଗା କେମିତି ଆପଣଙ୍କୁ ଲାଗିଲା ଆମର?
ଏଇଟା ଭଲ ଲାଗୁଛି, ଏଇ ଜାଗାଟା ଭଲ ଲାଗୁଛି, ଆର ପରିବେଶ ଭଲ ଅଛି ଆଉ ରହିପାରିବ।
ଆର ପରିବେଶ କେମିତି? ଆର କ'ଣ ସୁବିଧା ଆପଣଙ୍କୁ ଦେଖିବାକୁ ପାଇଲେ ନା ଅସୁବିଧା ଦେଖିବାକୁ ପାଇଲେ?
ନାଇଁ, ସୁବିଧା ପାଇଲି।